ଗୁରୁବାର ଦିନ 12ଟା ସମୟରେ ବାଲେଶ୍ୱର ବୈଷୟିକ ତାଲିମ କେନ୍ଦ୍ରରେ ଛାତ୍ର ଅଶାନ୍ତି ଉପୁଜିବାରୁ ପିଲାମାନେ ଗେଟ୍ରେ ତାଲା ପକାଇ ଦେଇଥିଲେ। ସେମାନଙ୍କର ଅଭିଯୋଗ ଥିଲା, ପୂର୍ବଦିନ ଅର୍ଥାତ୍ ବୁଧବାର ଦିନ କେନ୍ଦ୍ରରେ ପରୀକ୍ଷା ଚାଲିଥିଲା। ତେବେ ପରୀକ୍ଷା ହଲ୍ ଭିତରେ ଲାଗିଥିବା ସିସି କ୍ୟାମେରାର ତାର କାଟିଦେଇ କ୍ୟାମେରାଗୁଡ଼ିକୁ କେହି ବୁଲାଇ ଦେଇଥିଲା। ମାତ୍ର ଅଧ୍ୟକ୍ଷ ସେହି ହଲ୍ରେ ପରୀକ୍ଷା ଦେଉଥିବା ପିଲାମାନେ ଏହିଭଳି କରିଥିବା କହିବା ସହ ଅନ୍ୟ ଏକ ହଲ୍ରେ ପରୀକ୍ଷା ଦେବାକୁ କହିଥିଲେ, ଯାହାକି ବହୁ ବିଳମ୍ବରେ ପରୀକ୍ଷା ହୋଇଥିଲା। ପୁଣି ଥରେ ଗୁରୁବାର ଦିନ ପରୀକ୍ଷା ଥିବାରୁ ପିଲାମାନେ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ ମଧ୍ୟ ପରୀକ୍ଷା ଆରମ୍ଭ କରାନଯାଇ ସେମାନଙ୍କ ନାମରେ ତାଲିମ କେନ୍ଦ୍ରର ଅଧ୍ୟକ୍ଷ, ଶିକ୍ଷୟିତ୍ରୀ ଏବଂ ଜଣେ କିରାଣୀ ଦୁର୍ବ୍ୟବହାର କରିଥିଲେ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରି ଗେଟ୍ ସମ୍ମୁଖରେ ହୋହଲ୍ଲା କରିଥିଲେ।
ଷ୍ଟ୍ରାଇକ୍ ଏଇଥିପାଇଁ କରୁଛୁ, ଆସନ୍ତାକାଲି ଆମ ଏକ୍ଜାମ୍ ଥିଲା, ସେଇ ବିଲ୍ଡିଂରେ ଏକ୍ଜାମ୍ ହେଉଥିଲା। ପାର୍ଟ ୱାନ୍ ଏକ୍ଜାମ୍ ଦେଇସାରିଲା ପରେ ରିସେସ୍ରେ ଆମେ ଏକ୍ଜାମ୍ ଦେବା ପାଇଁ, ତାପରେ ସେକେଣ୍ଡ ପାର୍ଟ ଥିଲା, 2ଟାରେ ଥିଲା। ଏକ୍ଜାମ୍ ଦେଇତେ ଗଲାବେଳକୁ ସେଠି ମିଟିଂ ହେଇକି କହିଲେ ଯେ ଆମର ସେଇ ବିଲ୍ଡିଂରେ କ୍ୟାମେରାର ତାର କିଏ କାଟି ଦେଇଛି। ପ୍ରିନ୍ସିପାଲ୍ ସାର୍ କ'ଣ କହିଲେ ନା, ଆମ ପୁରା ଆମ ଟେଟ୍କୁ ପୁରାପୁରି ଇଙ୍ଗିତ କରି କହିଲେ ଯେ ଆମର ସେଇ ପିଲାମାନେ କାଟିଛନ୍ତି। ସେଥିପାଇଁ ସେ ବିଲ୍ଡିଂରେ ଏକ୍ଜାମ୍ ନ ହେଇ ଏପଟେ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ବିଲ୍ଡିଂରେ ଏକ୍ଜାମ୍ ହେଲା। ସେଠି 2ଟାରେ ଏକ୍ଜାମ୍ ହେବାର ଥିଲା, 2:30ରେ ଏକ୍ଜାମ୍ ହେଲା। ତାପରେ ଆମେ ଜାଣିନଥିଲୁ ଯେ ସାର୍ କ'ଣ ପାଇଁ ଏଠିକି ଆଣିଛନ୍ତି। ତାପରେ ଆମେ ଆସିକି ଯେତେବେଳେ ଏକ୍ଜାମ୍ ସରିଲା, ଆସିକି ସାର୍ଙ୍କ ପାଖରେ ଦେଖା କଲେ ସମୟରେ କି ସାର୍ ଥିଲେ ନଥିଲେ। ଆଜି ପୁଣି କ୍ଲାସ୍ 10ଟାରେ ଥିଲା, ଏକ୍ଜାମ୍ ଥିଲା। ଯେମିତି 10ଟାରେ, 10:30, 11ଟା ହେଲାନି ଏପର୍ଯ୍ୟନ୍ତ, 11ଟା 15 ହେଲାନି, କ୍ୱେଶ୍ଚନ୍ ପେପର୍ ଆସିନାହିଁ। ସେଇଥିପାଇଁ ଆମେ ପଚାରିତେ ଆସିଲୁ, ପ୍ରିନ୍ସିପାଲ୍ ସାର୍ କିଛି ବି କହୁନାହାନ୍ତି, ଚାମ୍ବର ନଥିଲେ। ପୁଣି ପ୍ରିନ୍ସିପାଲ୍ ସାର୍ କହିଲେ କି ଯେ ତୁମମାନେ କିଏ ପରୀକ୍ଷା ଦେବ ତ ରୁହ, ନହେଲେ ପଳାଅ, ଆଉ ଯିଏ ବି ଏକ୍ଜାମ୍ ଦେବ 4 ବର୍ଷ ପାଇଁ ଏକ୍ସପେଲ୍ କରିଦିଆଯିବ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ର ଏବଂ ଅଧ୍ୟକ୍ଷଙ୍କ ମଧ୍ୟରେ ଆଲୋଚନା କରିଥିଲେ। ଏବେ ପରୀକ୍ଷାରେ ନିୟମ ଅନୁଯାୟୀ ପରୀକ୍ଷା ସମୟର ସ୍ୱଚ୍ଛତା ପାଇଁ ହଲ୍ରେ କ୍ୟାମେରା ଲଗାଯାଇଛି, ଯାହାକି ପିଲାମାନଙ୍କ କପି କରିବାକୁ ରୋକାଯାଇପାରିବ। ମାତ୍ର ବୁଧବାର ଦିନ ପିଲାମାନେ ପରୀକ୍ଷା ହଲ୍ରେ ପଶିବା ପରେ କ୍ୟାମେରା ଖରାପ କରାଯାଇଥିବା ଜାଣି ଯେଉଁ ହଲ୍ରେ କ୍ୟାମେରା ଠିକ୍ ଥିଲା, ସେହି ହଲ୍ରେ ପିଲାମାନେ ପରୀକ୍ଷା ଦେଇଥିଲେ। କିଛିଟା ବିଳମ୍ବ ହୋଇଥିଲେ ମଧ୍ୟ ଉତ୍ତର ଲେଖିବା ପାଇଁ ପିଲାମାନଙ୍କୁ ମଧ୍ୟ ଅଧିକ ସମୟ ଦିଆଯାଇଥିଲା। ଅନ୍ୟପକ୍ଷେ ଅନଲାଇନରେ ପ୍ରଶ୍ନପତ୍ର ଆସୁଥିବାରୁ ତାକୁ ଡାଉନଲୋଡ୍ କରି ପିଲାମାନଙ୍କ ସଂଖ୍ୟା ଅନୁସାରେ ଜେରକ୍ସ କରି ତାହାକୁ ପ୍ରସ୍ତୁତ କରିବାକୁ ବିଳମ୍ବ ହେବାରୁ ଗୁରୁବାର ଦିନ ପରୀକ୍ଷାରେ ବିଳମ୍ବ ହୋଇଥିବା ଅଧ୍ୟକ୍ଷ ପ୍ରକାଶ କରିଥିଲେ। ପରେ ପୁଲିସ ଉପସ୍ଥିତିରେ ଏହାର ସମାଧାନ କରାଯାଇ ପିଲାମାନେ ପରୀକ୍ଷା ହଲ୍କୁ ଯାଇଥିଲେ।
ଆମର ମୁଖ୍ୟ ଇଏ ରହିଲା କ'ଣ, କାଲି ଆମର ସେ କ୍ୟାମେରା କେତେ ଜଣ ପିଲା ସେ କ୍ୟାମେରା ମୋଡ଼ି ଦେଇଥିଲେ। ଇଏ ପିଲା କି କିଏ ଜଣାପଡ଼ିନାହିଁ, ଆମେ ସେଇଟା ଏନକ୍ୱାରି କରିନୁ। କ୍ୟାମେରା ମୋଡ଼ି ଦେଇଥିଲେ, ସେ ଠିକ୍ ପରୀକ୍ଷା ହଲ୍ରେ କ୍ୟାମେରା ମୋଡ଼ା ହେଇଥିଲା। ତେଣୁ ଆମେ ସେକେଣ୍ଡ ସିଟିଟା କ'ଣ କରିଥିଲୁ, ଆମର ଯେଉଁ ହଲ୍ରେ କ୍ୟାମେରା ଠିକ୍ ଅଛି ସେ ହଲ୍ରେ ପରୀକ୍ଷା କରେଇଥିଲୁ ଏବଂ ସେ ହଲ୍ରେ ପରୀକ୍ଷା ଦେବା ଦ୍ୱାରା ପିଲାଙ୍କର କ'ଣଟା ଟିକେ ଅସୁବିଧା ବୋଧେ ହେଇଛି। ଆଜି ସେମାନେ ସେ ଯେଉଁ ପରୀକ୍ଷାକୁ ସେମାନେ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ତାପରେ ଆମର ପୋଲିସ, ଆମର ଯେଉଁ ପୋଲିସ ଫୋର୍ସ ଆସିଲେ, ଆମେ ବି ପିଲାଙ୍କୁ ବହୁତ ଥର ବୁଝାବୁଝି କଲୁ, ସେ ମାନିଲେ ନାହିଁ। ତାପରେ ପୋଲିସ ଫୋର୍ସ ଆସିଲେ, ପିଲାଙ୍କୁ ବୁଝେଇବାଠୁ ଆମ ଷ୍ଟାଫ୍ ବି ବୁଝେଇଲେ, ତାପରେ ପିଲାମାନେ ଏବେ ପରୀକ୍ଷା ହଲ୍କୁ ପୁଣି ଆସିଲେଣି। ନା ଆଜ୍ଞା, ଲେଟ୍ କୋଶ୍ଚିନ୍ଟା ତ ଅନଲାଇନ୍ ଆସୁଛି, ଅନଲାଇନ୍ ଆସୁଛି। ତାର ଆମର ସପୋଜ୍ 104 ପିଲା ପରୀକ୍ଷା ଦେଉଛନ୍ତି, 104ଟା କୋଶ୍ଚିନ୍ ପେପର୍ ଆମକୁ ପ୍ରିଣ୍ଟ ଖୋଲିବାକୁ ପଡ଼ିବ ଏବଂ ବୋଥ୍ ସାଇଡ଼୍ ଅଛି, ତେଣୁ ଦୁଇ ସାଇଡ଼୍ ତାକୁ ପ୍ରିଣ୍ଟ କରିବାକୁ ଏଇଟା ଅଧଘଣ୍ଟେ 45 ମିନିଟ୍ ସମୟ ନେଇଯାଏ। ଆଜି ପୁଣି ପାୱାର କଟ୍ ହେଇଥିଲା, ଡିଜି ଚଲେଇକି ତାକୁ କରିବାକୁ ପଡ଼ିଲା। ତେଣୁ ସେ ଯେଉଁ ଅଧଘଣ୍ଟେ 45 ସମୟ ଏପଟରୁ ଯାଏ, ଆମେ ତାଙ୍କୁ ସେପଟରୁ ଟାଇମ୍ଟାକୁ ଗଡ଼େଇ ଦେଉ ଟିକେ। ସପୋଜ୍ ପରୀକ୍ଷା 1:30ରେ ସରିବା କଥା, ପ୍ଲସ୍ ଅଧଘଣ୍ଟେ 2ଟାରେ ଆମେ ନେଉ। ତେଣୁ ଲେଟ୍ଟା ଆମର କୋଶ୍ଚିନ୍ଟା ଅନଲାଇନ୍ ଆସୁଛି, ଏଇଟା ଆମର ହାର୍ଡ଼ କପି ଆସୁନାହିଁ ଅନଲାଇନ୍ ଯୋଗୁଁ। ତେଣୁ 104 କପି ଦୁଇ ସାଇଡ଼୍ ଜେରକ୍ସ କରି କଲାବେଳକୁ ଟିକେ ଟାଇମ୍ ନେଉଛି।